ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସି ନ୍ୟୁଜ୍ ଓଡ଼ିଆର ରାଶିଫଳ କାର୍ଯ୍ୟକ୍ରମରେ। ତ ଫ୍ରେଣ୍ଡସ୍, ଆଜି ହେଲା 24 ତାରିଖ ଡିସେମ୍ବର ମାସ, ଶୁକ୍ରବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆପଣଙ୍କର ଦିନଟି କିଭଳି କଟିବ ଜାଣିବା। ତ ପ୍ରଥମଟି ହେଲା ମେଷ ରାଶି। ଚାକିରିଆଙ୍କୁ ଭଲ ସୁଯୋଗ ମିଳିବ। ବ୍ୟବସାୟରେ ବାକି ଅର୍ଥ ପାଇବେ। ସାମାଜିକ କାର୍ଯ୍ୟରେ ସଫଳତା ପାଇବେ। ତାପରଟି ହେଲା ବୃଷ ରାଶି। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ବିବାହିତ ଲୋକଙ୍କ ଜୀବନରେ ପ୍ରସନ୍ନତା ଆସିବ। ଶିକ୍ଷାର୍ଥୀଙ୍କ ଲାଗି ଦିନଟି ଭଲ ରହିବ। ତାପରଟି ହେଲା ମିଥୁନ ରାଶି। ଆପଣଙ୍କ ବ୍ୟବହାର ସମସ୍ତଙ୍କ ପ୍ରତି ଭଲ ରହିବ। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ପାଇବେ। ଚାକିରିଆଙ୍କୁ ଉନ୍ନତିରେ ଅବସର ମିଳିବ। ତାପରଟି ହେଲା କର୍କଟ ରାଶି। ଆପଣଙ୍କର ଆଶା ପୂରଣ ହେବ। କ୍ୟାରିୟର ସମ୍ବନ୍ଧରେ ଶୁଭ ଖବର ପାଇବେ। ଜୀବନସାଥୀଠୁ କୌଣସି ଉପହାର ପାଇବେ। ତାପରଟି ହେଲା ସିଂହ ରାଶି। ବ୍ୟବସାୟରେ ସାହସର ସହ କାମ କରିବେ। ପରିବାରରେ ଦାୟିତ୍ୱ ବଢ଼ିବ। ସନ୍ତାନଠାରୁ ଖୁସି ଖବର ପାଇବେ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ତାପରଟି ହେଲା କନ୍ୟା ରାଶି। କାହାରିକୁ କୌଣସି କଥା ବୁଝାଇବାରେ ତ୍ରୁଟି ହୋଇପାରେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ତାପରଟି ହେଲା ତୁଳା ରାଶି। ଆପଣଙ୍କର ମନ ଆଧ୍ୟାତ୍ମିକ ରହିବ। ନିଜର ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ ସାହାଯ୍ୟ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ସୁସମ୍ବାଦ ପାଇବେ। ତାପରଟି ହେଲା ବିଛା ରାଶି। କାରବାର ବୃଦ୍ଧି ପାଇଁ ଭଲ ଅବସର ପାଇବେ। ଦାମ୍ପତ୍ୟ ଜୀବନରେ ଦୂରତ୍ୱ ସମାପ୍ତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତାପରଟି ହେଲା ଧନୁରାଶି। ସକାରାତ୍ମକ ବିଚାର କ୍ୟାରିୟରକୁ ନୂଆ ଦିଶା ହେବ। ବନ୍ଧୁ ସାହାଯ୍ୟରେ ରୋଜଗାର ପାଇବେ। ବ୍ୟବସାୟୀଙ୍କ ଲାଗି ଦିନଟି ଶୁଭ। ତାପରଟି ହେଲା ମକର ରାଶି। କାମରେ ଆପଣ ସକ୍ରିୟ ରହିବେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକ ଭଲ ପ୍ରଦର୍ଶନ କରିବେ। ମହିଳାମାନଙ୍କୁ କୌଣସି ବଡ଼ ସଫଳତା ମିଳିପାରେ। ତାପରଟି ହେଲା କୁମ୍ଭ ରାଶି। ବାପା ମାଆଙ୍କର ସହଯୋଗ ପାଇବେ। କାରବାରରେ ଆଶାଠୁ ଅଧିକ ଲାଭ ପାଇବେ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ତାପରଟି ହେଲା ମୀନ ରାଶି। କ୍ୟାରିୟର ଲାଗି ଦିନଟି ବହୁତ ଭଲ। ଚେଷ୍ଟାରେ ସକାରାତ୍ମକ ଫଳ ପାଇବେ। ମହିଳାମାନେ କୌଣସି କାମରେ ଅଧିକ ବ୍ୟସ୍ତ ରହିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ସେମାନଙ୍କୁ ଆଜିର ରାଶିଫଳ ବିଷୟରେ ଜାଣନ୍ତୁ। ଆଉ ଏମିତି ନ୍ୟୁଜ୍ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ ଆମ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।